ଆଜି ସନ୍ଧ୍ୟାରେ ମୋତେ ଟିକେ ଦହିବରା ଖାଇବା ପାଇଁ ଇଚ୍ଛା ହେଇଥିଲା, ସେଇଥିପାଇଁ ମୁଁ ପହଞ୍ଚି ଯାଇଥିଲି କଟକ। ଆଉ କଟକରେ ଖାଇଥିଲି ଫେମସ୍ ଈଶ୍ୱର ଦହିବରା। ତାପରେ ମୁଁ ଖାଇଥିଲି ବୀର ପକୋଡ଼ା ସେଣ୍ଟରରେ ପକୋଡ଼ା ଖାଇଥିଲି, ତା ସହିତ ବାଲି ପ୍ରନ୍ ଖାଇଥିଲି, ଆଉ ଯେଉଁଟାକି ଆମର ଷ୍ଟାଡ଼ିୟମ୍ ପାଖରେ ମିଳେ ଆଉ ବହୁତ ଟେଷ୍ଟି ମିଳେ। ଏଇ ବାଲା ଭିଡ଼ିଓରେ ମୁଁ କଟକରେ କ'ଣ କ'ଣ ଖାଇଲି ସେଟା ଆପଣମାନଙ୍କୁ କହିବି। ତାପରେ ମୁଁ ଖାଇଥିଲି କେବିଆର୍ ରୋଲରେ ଚିକେନ୍ ରୋଲ୍, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ପରଟାର ଟେଷ୍ଟ ପୁରା ରୋଲର ଟେଷ୍ଟକୁ ଦୁଇଗୁଣା କରିଦେଉଥିଲା। ଆଉ ତାପରେ ମୁଁ ଖାଇଥିଲି ସମୁ ଦହିବରା, ଯେଉଁଟାକି ଆମର ଷ୍ଟାଡ଼ିୟମରେ ସେଇ ଯେଉଁ ଫୁଡ଼୍ କୋର୍ଟ ଅଛି ସେଠି ମିଳେ। ଏଇ ଦହିବରା ମୋତେ ଟିକେ ଆଭରେଜ୍ ଲାଗିଲା। ତାପରେ ଆଜିର ଶୋ ଷ୍ଟପର୍ ହେଉଛି ଏଇ ରାବିଡ଼ି କୁଲଫି, ଯେଉଁଟାକି ଏ ଭାଇ ଶାଳ ପତ୍ରରେ ଦେଉଛନ୍ତି ଟିକେ ମଲାଇ ପକେଇକିନା। ରାବିଡ଼ିର ଟେଷ୍ଟ ପୁରା ଏ କ୍ଲାସ୍ ଥିଲା। ଆଉ କିଏ କିଏ ଆପଣମାନେ ଏଠି ଖାଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ like, share and subscribe. Thank you so much.